ବର୍ଷରେ ପାଦ ଥାପିଲେ ବିଗ୍ ବି ତଥା ବଲିଉଡ ସେହେନ୍ଶାହ ଅମିତାଭ ବଚ୍ଚନ। ଜନ୍ମଦିନ ପାଇଁ ମୁମ୍ବାଇ ଘର ଜଲସା ବାହାରେ ଲାଗିଛି ପ୍ରଶଂସକମାନଙ୍କର ଭିଡ଼। ବିଳମ୍ବିତ ରାତିରେ ଶୁଭେଚ୍ଛା ଜଣାଇବା ପାଇଁ ଘର ବାହାରେ ବହୁ ସଂଖ୍ୟାରେ ପ୍ରଶଂସକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବ୍ୟାନର ଓ ପୋଷ୍ଟର ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି ଫ୍ୟାନ୍ସ। ସେପଟେ ଭାରତର ଶ୍ରେଷ୍ଠ ଚଳଚ୍ଚିତ୍ର ବ୍ୟକ୍ତିତ୍ୱମାନଙ୍କ ମଧ୍ୟରୁ ଅମିତାଭ ଜଣେ ବୋଲି କହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଅମିତାଭଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଅମିତାଭ ବଲିଉଡ ଜଗତର ଅପ୍ରତିଦ୍ୱନ୍ଦ୍ୱୀ ହିରୋ। ଆଙ୍ଗ୍ରି ୟଙ୍ଗମ୍ୟାନ୍ ଭାବରେ ଦର୍ଶକମାନଙ୍କ ପାଖରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଅମିତାଭ ଦୀର୍ଘ ସମୟ ଧରି ସୁପରଷ୍ଟାର ଥିଲେ। ତାଙ୍କ ପରେ ଆଜି ଯାଏ ବଲିଉଡରେ କେହି ଏହି ଆସନରେ ଅଧିଷ୍ଠିତ ହୋଇପାରିନାହାନ୍ତି। ସବୁ ବର୍ଗର ଦର୍ଶକମାନଙ୍କର ସବୁଠାରୁ ଅଧିକ ପ୍ରିୟ କଳାକାର। ହିନ୍ଦୀ ସିନେମାର ପିତାମହ ଭୀଷ୍ମ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ପରିଚୟ ସେ ନିଜେ। ଫିଲ୍ମ କ୍ୟାରିୟରରେ 1969ରେ ନିଜର ପ୍ରଥମ ଚଳଚ୍ଚିତ୍ରରେ ବିଫଳତା ପରେ ଲଗାତାର ବିଫଳ ହୋଇଥିଲେ। ତେବେ 1973ରେ ଜଞ୍ଜିର ତାଙ୍କର ଭାଗ୍ୟ ବଦଳାଇ ଦେଇଥିଲା। ରାତାରାତି ସେ ହୋଇଯାଇଥିଲେ ସୁପରଷ୍ଟାର। ଆଉ ଏହାପରେ ପଛକୁ ଚାହିଁନାହାନ୍ତି ଅମିତାଭ। ଏହାଛଡ଼ା ଛୋଟ ପରଦାରେ କୌନ ବନେଗା କରୋଡ଼ପତି ରିଅଲିଟି ଶୋରେ ନିଜର ନିଆରା ଉପସ୍ଥାପନା ପାଇଁ ଘରେ ଘରେ ଲୋକପ୍ରିୟତା ସାଉଁଟୁଛନ୍ତି ଅମିତାଭ। 1984ରେ ପଦ୍ମଶ୍ରୀ ଏବଂ 2001ରେ ପଦ୍ମଭୂଷଣ, 2015ରେ ପଦ୍ମବିଭୂଷଣ ସମ୍ମାନରେ ଭାରତ ସରକାର ତାଙ୍କୁ ସମ୍ମାନିତ କରିଛନ୍ତି। Bureau report, Mobile News 24/7।